ସରକାର ଦାୟିତ୍ୱ ନେବା ପୂର୍ବରୁ ପ୍ରଥମେ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ତିନି ମନ୍ତ୍ରୀ। ମହାପ୍ରଭୁଙ୍କୁ ଦର୍ଶନ କରି ଭାବବିହ୍ୱଳ ହୋଇଗଲେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ଗୋଆର ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ମହାପ୍ରଭୁଙ୍କୁ ଦର୍ଶନ କରି ଭାବବିହ୍ୱଳ ହୋଇଗଲେ। ହଁ ଦର୍ଶକ ବନ୍ଧୁ, ଆଜି ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ତିନି ମନ୍ତ୍ରୀ। ଶ୍ରୀମନ୍ଦିରର ସିଂହଦ୍ୱାରରେ ବିଜେପିର ନେତାମାନେ ପହଞ୍ଚି ବିଜେପି କର୍ମକର୍ତ୍ତା ଓ ନେତା ତିନି ମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ବିଶ୍ୱର କଲ୍ୟାଣ ପାଇଁ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଛନ୍ତି। ଏହା ସହ କେମିତି ଓଡ଼ିଶାବାସୀଙ୍କ ଉନ୍ନତି ହେବ ସେ ନେଇ ମଧ୍ୟ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ।
ଆମର ଭାରତର ପ୍ରତିରକ୍ଷା ମନ୍ତ୍ରୀ ଶ୍ରୀ ରାଜନାଥ ସିଂଜୀ ଶ୍ରୀମନ୍ଦିର ଦର୍ଶନ କରିବା ପାଇଁ ଆସିଥିଲେ। ତାଙ୍କ ସାଙ୍ଗରେ ଆମର ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀ ଏବଂ ପୁରୀର ଏମପି ସମ୍ବିତ ପାତ୍ରାଜୀ ଆଉ ମଧ୍ୟ ପାର୍ଟିର ସବୁ ପ୍ରତିନିଧି ତାଙ୍କ ସାଙ୍ଗରେ ଆସିଥିଲେ। ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସେ ସିଂହଦ୍ୱାର ଦେଇ 22 ପାହାଚ ପଥ ଦେଇ ଯାଇଥିଲେ। ଆଉ ଘଣ୍ଟି ଦ୍ୱାର ଦେଇ ସେ ଯେତେବେଳେ ମହାପ୍ରଭୁଙ୍କ ଚତୁର୍ଦ୍ଧା ମୂର୍ତ୍ତିକି ଦର୍ଶନ କଲେ ଏବଂ ଦୀପ ଆଳତି କଲେ, ବହୁତ ସମୟ ଧରି ଭିତର କାଠ ପାଖରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ।
ଶ୍ରୀମନ୍ଦିର ଯାଇ ରତ୍ନସିଂହାସନରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ବିଜେପି ନେତୃମଣ୍ଡଳୀ। ଆଜି ଓଡ଼ିଶାରେ ବିଜେପି ନୂଆ ସରକାର ଗଠନ କରିବ। ଆଜି ଅପରାହ୍ନ 4ଟା 45ରେ ଶପଥ ଗ୍ରହଣ ଉତ୍ସବର ସମାରୋହ ରହିଛି। ନୂଆ ମୁଖ୍ୟମନ୍ତ୍ରୀ ଭାବେ 4ଟା 45ରେ ମୋହନ ମାଝୀ ନେବେ ଶପଥ। ଏଣୁ ସରକାର ଦାୟିତ୍ୱ ନେବା ପୂର୍ବରୁ ମହାପ୍ରଭୁଙ୍କ ଆଶୀର୍ବାଦ ନେଇଛନ୍ତି ବିଜେପି ନେତା ଓ ମନ୍ତ୍ରୀ।
ଶାସନ ମଧ୍ୟ ସହଯୋଗ କରୁଥିଲେ। ସମସ୍ତ ସେବାୟତ ଭାଇ ମଧ୍ୟ ବହୁତ ସହଯୋଗର ବ୍ୟବସ୍ଥା ଥିଲା। ମହାପ୍ରଭୁଙ୍କୁ ସେ ବହୁତ ଦର୍ଶନ କରି ଏତେ ଖୁସି ହେଇଗଲେ, ସିଏ ନିଜର ଖୁସିକୁ ପରିପ୍ରକାଶ କରିପାରିଲେନି। ବିଶ୍ୱ କଲ୍ୟାଣ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ମହାପ୍ରଭୁଙ୍କୁ ପ୍ରାର୍ଥନା କଲେ, କେମିତି ଓଡ଼ିଶାବାସୀଙ୍କ ଉନ୍ନତି ହେବ, ଶ୍ରୀମନ୍ଦିରର ଉନ୍ନତି ହେବ। ଆଉ ସବୁଠୁ ବଡ଼ କଥା ହେଲା, ବୋଧ ହୁଏ ମହାପ୍ରଭୁ କଲେ କାଲି ଶ୍ରୀମନ୍ଦିରର ଚାରି ଦୁଆର ମଧ୍ୟ ଖୋଲାଯିବ, ସବୁ ଭକ୍ତମାନେ ସୁଚାରୁ ରୂପରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ।
ତେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବାକୁ ଥିବା ମୋହନ ମାଝୀ ଶପଥ ଗ୍ରହଣ ପରେ ମହାପ୍ରଭୁଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।